ମୁଁ ଅଭିମନ୍ୟୁ, ମହାବୀର ଅର୍ଜୁନଙ୍କ ପୁତ୍ର। ମୋ ରକ୍ତରେ ଯୁଦ୍ଧର ନିଆଁ ଓ ସାହସର ସ୍ରୋତ। ଆଜି ମୋ ମାମୁଁ ଶ୍ରୀକୃଷ୍ଣଙ୍କ ଆଶୀର୍ବାଦ ମୋ ସାଥିରେ ଅଛି। ମୁଁ ଜାଣେ ମୋ କର୍ତ୍ତବ୍ୟ କ'ଣ। ଆଜି କୌରବମାନେ ଏକ ବିପଜ୍ଜନକ ଚକ୍ରବ୍ୟୁହ ସଜାଇଛନ୍ତି। ଏହା ସାତଟି ଦୁର୍ଭେଦ୍ୟ ସ୍ତରର ଏକ କଠିନ ଆହ୍ୱାନ। ଏହାକୁ ଭେଦ କରିବାର ଶକ୍ତି କେବଳ ମୋ ପାଖରେ ଅଛି, କାରଣ ମୋ ପିତା ବର୍ତ୍ତମାନ ଯୁଦ୍ଧକ୍ଷେତ୍ରରେ ନାହାନ୍ତି। ମା ସୁଭଦ୍ରାଙ୍କ ଗର୍ଭରେ ଥିବାବେଳେ ମୁଁ ଏହି ବ୍ୟୂହ ଭେଦିବାର ରହସ୍ୟ ଶୁଣିଥିଲି। ବାପା ଅର୍ଜୁନ ମାଙ୍କୁ କହୁଥିଲେ ପ୍ରଥମ ଛଅଟି ସ୍ତର କିପରି ଭାଙ୍ଗିବାକୁ ହୁଏ। ସେହି ଜ୍ଞାନ ମୋ ଆତ୍ମାରେ ସଞ୍ଚିତ ଅଛି, କିନ୍ତୁ ବାହାରିବାର ଉପାୟ ମୁଁ ଶୁଣିପାରିଲି ନାହିଁ। ମାଙ୍କୁ ନିଦ ଲାଗିବାରୁ କଥା ଶେଷ ହୋଇପାରି ନଥିଲା। ତଥାପି ମୁଁ ପଛକୁ ହଟିବି ନାହିଁ। ମୋ ପାଇଁ ଯୁଦ୍ଧ ହେଉଛି ଧର୍ମ ଏବଂ କର୍ତ୍ତବ୍ୟରୁ ବିଚଳିତ ହେବା ପାପ। ଜୟ ଶ୍ରୀକୃଷ୍ଣ। ମୁଁ ଆଗକୁ ବଢ଼ିଲି। ମୋ ରଥର ଚକ ଦୁଶ୍ମନର ଛାତି ଉପରେ ଚାଲିଗଲା। ପ୍ରଥମ ସ୍ତର ଭାଙ୍ଗିଗଲା। ଦ୍ୱିତୀୟ, ତୃତୀୟ, ଗୋଟିଏ ପରେ ଗୋଟିଏ ବ୍ୟୂହ ଭେଦିବାରେ ମୁଁ ସଫଳ ହେଲି। ମୁଁ ଏବେ ବ୍ୟୂହର କେନ୍ଦ୍ରରେ। ଚାରିଆଡ଼େ ଖାଲି କୌରବଙ୍କ ସେନା ଓ ମହାଯୋଦ୍ଧାମାନେ। ମୁଁ ଜଣେ, କିନ୍ତୁ ମୋ ଶକ୍ତି ଅସୀମ। ମୁଁ ସେନାପତିମାନଙ୍କୁ ଆଘାତ କଲି, ସେମାନଙ୍କ ଗର୍ବକୁ ଭାଙ୍ଗିଦେଲି। କିନ୍ତୁ ବ୍ୟୂହର ଦ୍ୱାର ବନ୍ଦ ହୋଇଗଲା। ମୁଁ ଭିତରକୁ ଆସିଲି, କିନ୍ତୁ ବାହାରିବାର ରାସ୍ତା ନାହିଁ। ଭୀଷ୍ମ, ଦ୍ରୋଣ, କର୍ଣ୍ଣ ସମସ୍ତେ ମୋତେ ଘେରିଗଲେ। ଏହି ଯୁଦ୍ଧ ନିୟମର ପରିସର ବାହାରେ ଥିଲା। ମୋ ରଥ ଭାଙ୍ଗିଗଲା, ମୋ ଧନୁ ଖଣ୍ଡ ଖଣ୍ଡ ହୋଇଗଲା, କିନ୍ତୁ ମୁଁ ନିଜ ହାତରେ ଚକ ଉଠାଇଲି। ମୁଁ ଯେମିତି ମୋ ପିତାମହ ବ୍ୟାସଦେବଙ୍କ ସୃଷ୍ଟିର ଏକ ନିଆଁର ଗୋଲକ ଥିଲି। ମୁଁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼ିବି। ମୋର ଶକ୍ତି ହ୍ରାସ ପାଇଲା, କିନ୍ତୁ ମୋର ଆତ୍ମା ନୁହେଁ। ମୋ ମୃତ୍ୟୁ ହେଲା, କିନ୍ତୁ ଏହା କେବଳ ମୋ ଦେହର ମୃତ୍ୟୁ ଥିଲା। ମୋର ବୀରତ୍ୱ ଅମର ହୋଇ ରହିଲା। ମୋ ନାମ ଇତିହାସରେ ସାହସର ପ୍ରତୀକ ହୋଇ ରହିବ। ପ୍ରତ୍ୟେକଟି ଚକ୍ରବ୍ୟୁହକୁ ଭେଦିବା ପାଇଁ ଜ୍ଞାନ ଓ ସାହସ ଦରକାର। ଜୀବନର ପ୍ରତ୍ୟେକ ବାଧା ଏକ ଚକ୍ରବ୍ୟୁହ। ଏହା ଭିତରକୁ ଯିବା ଏକ ବୀରତ୍ୱ, କିନ୍ତୁ ନିଜ କର୍ତ୍ତବ୍ୟକୁ ସମ୍ମାନ ଦେବା ହିଁ ପ୍ରକୃତ ବିଜୟ।